ନମସ୍କାର, ଜୟ ଜଗନ୍ନାଥ। ସତ୍ୟପ୍ରେମ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସତ୍ୟ। ଆଜି ଗୋଟେ ବିଷୟବସ୍ତୁ ନେଇକି ମୁଁ କହୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, OBC ଆଉ ଜେନେରାଲ କ'ଣ ଇଣ୍ଡିଆନ୍ ସିଟିଜନ୍ ନୁହନ୍ତି ସେମାନେ? ଯାହା ବି ଦେଖିବ, ସବୁଠି ସେକୁଲାରିଜିମ୍, ସବୁଠି ଗୋଟିଏ କଥା ଯେ ସିଏ ହେଉଛି OBC, ସିଏ SC ST, ସିଏ ଜେନେରାଲ। କ'ଣ ପାଇଁ? ଆମେ ତ ସମସ୍ତେ Indian, we all are Indians, Indian citizens. ଆମର ସମସ୍ତେ ହେଉଛି ଭାରତୀୟ ନାଗରିକ। ତ ଆମର କ'ଣ ଅସୁବିଧା ରହିଛି ଯେ ସେଠି ଆମେ ସିଏ OBC, ସିଏ ଜେନେରାଲ, ସିଏ ବ୍ରାହ୍ମଣ, ସିଏ ଶୂଦ୍ର, ଏସବୁ ଜାତି ପ୍ରଥା, ଏସବୁ ଭେଦଭାବ କ'ଣ ପାଇଁ? ସବୁଠି ଏତିକି ପରସେଣ୍ଟ ଆରକ୍ଷଣ ତାଙ୍କ ପାଇଁ, ଏତିକି ପରସେଣ୍ଟ ସେୟାରିଙ୍ଗସ୍ ତାଙ୍କୁ ଦିଆଯିବ, 33% ତାଙ୍କୁ ଦିଆଯିବ, 45%। କ'ଣ ପାଇଁ ସେଇଟା? ଗୋଟେ କଥା କହୁଛି ଶୁଣନ୍ତୁ। ଯଦି 99% ମାର୍କ ରଖିକି ଗୋଟେ ଜେନେରାଲ ପିଲା ଡକ୍ଟର ହେଇପାରୁନି, ସେଇଠି 55% ମାର୍କ ରଖିକି ଗୋଟେ SC ST ପିଲା ସିଏ ଆରାମସେ ଗୋଟେ ଡକ୍ଟର ହେଇପାରୁଛି। ତ ସେଇ ଯେଉଁ 99% ରଖିଲା ଯେଉଁ ଜେନେରାଲ ବା OBC ପିଲାଟା, ସିଏ ଲାଷ୍ଟକୁ ଆତ୍ମହତ୍ୟା କରୁଛି ଜବ୍ ନ ପାଇକି। ତ କ'ଣ ହେବ ଦେଶର ମେଡ଼ିକାଲ ବ୍ୟବସ୍ଥା? ତମେ ନିଜେ ଚିନ୍ତା କର, ଆପଣମାନେ ଚିନ୍ତା କରନ୍ତୁ, କ'ଣ ହେବ ଦେଶର ମେଡ଼ିକାଲ ବ୍ୟବସ୍ଥା? ଆଉ ଗୋଟେ କଥା ଯେ 99% ରଖିକି ଗୋଟେ ପିଲା ଯଦି ପାଇପାରୁନି ପୋଲିସ ଚାକିରିଟେ, ତାର ଅଦର ହ୍ୟାଣ୍ଡରେ ସିଏ 55% ମାର୍କ ରଖିକି ଗୋଟେ ପୋଲିସ ଚାକିରି କରିପାରୁଛି। ସିଏ ପୋଲିସ ଚାକିରି କରିପାରୁନି, ସେ ଚାକିରି ଅଭାବରୁ ଚାକିରି ନ ପାଇକି 99% ମାର୍କ ରଖିକି ଚୋରି କରୁଛି। ଆଉ ତାକୁ ଧରିବ କିଏ? ଇଏ 55% ରଖିକି ଚାକିରି ପାଇଥିବା ପୋଲିସ ପିଲାଟା କିଏ ସେ? ମାନେ SC ST ପିଲା 55% ମାର୍କ ରଖିକି। ତାହେଲେ 55% ମାର୍କ ରଖିକି ଯଦି ସେ ଚାକିରିଟେ ପାଉଛି, ସେ 99% ରଖିଥିବା ପିଲା ଯଦି ଚୋରି କରୁଛି, ତାକୁ ଧରିବାକୁ ୟା ପାଖରେ ଏତିକି ସମ୍ବଳ, ଏତିକି ଦିମାଗ, ଏତିକି କ'ଣ ଥିବ? କେମିତି ସେ ତାକୁ ଧରିବ? କେମିତି ତାକୁ ଟେକଲ୍ କରିପାରିବ? ତ ଏଇଟା ହେଉଛି ଆମ ଦେଶର ମାନେ ନିଶ୍ଚିତ ଆପଣମାନେ ନିଜେ ଅନୁଭବ କରନ୍ତୁ, ଏଇଟା ସତ କି ମିଛ, ମୁଁ ଯେଉଁଟା କହୁଛି ଠିକ୍ ନା ଭୁଲ? ତ କ'ଣ ପାଇଁ ଇଣ୍ଡିଆ, ଭାରତ ଆମର ଏତିକି ଦିନ ସ୍ୱାଧୀନତା ହେବାର ଏତିକି ବର୍ଷ ପରେ ବି ଯେମିତି ଥିଲା ସେମିତି ଅଛି? ସେଇ ହିନ୍ଦୁ, ମୁସଲିମ, OBC, SC ST ଏସବୁ ପ୍ରଥାକୁ ଉଠେଇ ଦିଅ। ସରକାରଙ୍କୁ ମୋର ବିନୀତ ପ୍ରାର୍ଥନା, ଏ ସରକାର ଏଇ ଜିନିଷଟାକୁ ନିଶ୍ଚିତ ଭାବେ ଫୋକସ୍ କରନ୍ତୁ ଯେ ଆମର ଜାତି ପ୍ରଥା ହେଉ କି ଉଚ୍ଚ ନୀଚ ଏସବୁ ଉଠିଯାଉ, ସେକୁଲାରିଜିମଟା ଉଠିଯାଉ। ଆମେ ସମସ୍ତେ ଭାରତୀୟ, ବାସ୍। ଯିଏ ଯେତିକି ଟ୍ୟାଲେଣ୍ଟ ଥିବ ସେ ସେତିକି ଆଗକୁ ଯିବ। ତ କ'ଣ ପାଇଁ ସେଠି ପାତର ଅନ୍ତର? କ'ଣ ପାଇଁ ତାଙ୍କ ପାଇଁ ଏତିକି ପରସେଣ୍ଟ ତାଙ୍କୁ ଦିଆଯିବ? ସେମାନେ କ'ଣ ଆଜି ବି ପଛୁଆ ହେଇକି ଅଛନ୍ତି? ମୁଁ କୌଣସି SC STକୁ ଆଖି ଆଙ୍ଗୁଳି କରିକି କହୁନି, ମୁଁ OBC ଜେନେରାଲମାନଙ୍କ ପାଇଁ ବି ଜୋର ଦେଇକି କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି ଯେ ମୁଁ କୌଣସି ଗୋଟେ ରାଜନେତା ନୁହଁ କି କ'ଣ କିଛି ନୁହଁ। ମୁଁ କହୁଛି ଏଇ କଥା ଯେ କ'ଣ ପାଇଁ ଆମ ଭାରତରେ ସେଇ ଜିନିଷଟାକୁ ଧ୍ୟାନ ଦିଆହେଉନି? କ'ଣ ପାଇଁ ଦିଆହେଉଛି ପରସେଣ୍ଟେଜ୍, ଏତିକି ପରସେଣ୍ଟେଜ୍ ଆରକ୍ଷଣ ଦିଆଯିବ SC STଙ୍କୁ, ଏତିକି ପରସେଣ୍ଟ ଦିଆଯିବ ତାଙ୍କୁ? କ'ଣ ପାଇଁ? ସମସ୍ତେ ସମାନ, ସମସ୍ତେ ଭାରତୀୟ। ଏଇଟା ତ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି। ଏଇଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନକୁ ଯଦି ଆପଣମାନେ ଉଲ୍ଲଙ୍ଘନ କରିକି ତାକୁ ନ ମାନିକି ତାଙ୍କ ପାଇଁ ଆରକ୍ଷଣ ରଖିବେ, ଆମେ ଭାରତୀୟମାନେ ତାହେଲେ ସମାନ ନୁହଁ। ତାହେଲେ ସେଇଟା ଯେଉଁ ଆମେ ଭାରତୀୟ ସବୁ ସମାନ, ଏଇ ଯେଉଁ କଥାଟା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଅଛି, ଲ ଆକ୍ଟରେ ଅଛି, ତାହେଲେ ଏଇଟା ତ ଭୁଲ। ତାହେଲେ ସରକାର ୟା ବିରୁଦ୍ଧରେ ଯାଉଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି ମୋ କଥା ଭୁଲ। ମୁଁ କୌଣସି SC STଙ୍କୁ ଆଙ୍ଗୁଳି ଉତ୍କ୍ଷେପ କରିକି କହୁନି, ମୁଁ ସମସ୍ତଙ୍କ ପାଇଁ କହୁଛି। ବହୁତ ବହୁତ ବେକାର ଅଛନ୍ତି, ବହୁତ ଜଣ ଅଛନ୍ତି ଯେଉଁମାନେ କି 99% ମାର୍କ ରଖିକି ବି ଚାକିରି ପାଇପାରୁନାହାନ୍ତି, କିନ୍ତୁ on the other side 75%, 55% ରଖିକି ସେମାନେ ପୋଲିସ ଚାକିରି କରୁଛନ୍ତି, ଡକ୍ଟର ଚାକିରି, ଡକ୍ଟର ହେଉଛନ୍ତି, ବହୁତ କିଛି କରୁଛନ୍ତି। ତ ସେଇଠି SC, ST, OBC, general ଏସବୁ ପ୍ରଥା ସମସ୍ତଙ୍କୁ ସମାନ କରାଯାଉ। ସେଠି କେବଳ ଦେଖାଯାଉ ଟ୍ୟାଲେଣ୍ଟ, that's ଇଟ୍। ଆପଣମାନେ ଏତିକି ମୋ କଥାକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।